ଛଳନା- ସର୍ବସ୍ବ ଯୁକ୍ତିର କରାମତି! ବେଡ୍ ଅଫ୍ ପ୍ରୋକ୍ରାଷ୍ଟିସ୍। ପ୍ରୋକ୍ରାଷ୍ଟିସ୍ ପ୍ରଦତ୍ତ ଶଯ୍ୟା। ଲେଖକ ମନୋଜ ଦାସ। ଦୀର୍ଘ ନିର୍ଜନ ପଥରେ ଗୋଟାଏ ପ୍ରାନ୍ତରେ ସବୁଜ ଗଛଲତା ପରିବେଷ୍ଟିତ ଘରଟିଏ। ଯଦି ପଥିକଟିଏ ସେ ପଥରେ ଯାଉଥିବାର ଦେଖାଯିବ, ତେବେ ସେ ଘର ଭିତରୁ ଖୁବ୍ କୋମଳ କଣ୍ଠରେ ଶୁଭିବ ଏହି ନିମନ୍ତ୍ରଣ, "ଟିକିଏ ବିଶ୍ରାମ କରି ଯାଆନ୍ତୁ ଆଜ୍ଞା, ପଥ ଦୀର୍ଘ, କେଉଁଠାରେ ପାଣି ମୁନ୍ଦିଏ ମଧ୍ୟ ମିଳିବା ଦୁଷ୍କର।" ପଥିକ ଅଟକିଯିବେ। ଗୃହସ୍ୱାମୀ ତାଙ୍କ ପାଖକୁ ଯାଇ ହସି ହସି ତାଙ୍କୁ ନିଜ ଘର ଭିତରକୁ ନେଇ ଆସିବ। ପଥିକ ମୁଗ୍ଧ ହେବେ। "ମୁଁ ଏଠି ଆପଣଙ୍କ ଭଳି ଦୂର ଯାତ୍ରୀମାନଙ୍କର ସେବା କରି କିଞ୍ଚିତ୍ ପୁଣ୍ୟ ଅର୍ଜନ କରିବା ଆଶାରେ ରହିଛି। ଆସନ୍ତୁ, ଯତ୍କିଞ୍ଚିତ୍ ଆହାର କରିନିଅନ୍ତୁ," ଗୃହସ୍ୱାମୀ କହିବେ। ତାଙ୍କ ସ୍ତ୍ରୀ ମଧ୍ୟ ବାହାରି ଆସି ଅତିଥିଙ୍କୁ ଅଭିବାଦନ କରି ଖାଦ୍ୟ ପରଷିଦେବେ। "ଏଥର ଟିକିଏ ବିଶ୍ରାମ କରନ୍ତୁ।" ଅତିଥି ଖାଇସାରିବା ଅନ୍ତେ ଶ୍ରୀମାନ ଓ ଶ୍ରୀମତୀ ଅତିଥି ସେବକ ଅତିଥିଙ୍କୁ ଗୋଟାଏ ଖଟ ଉପରେ ଶୋଇବାକୁ କହିବେ। "ଏ ଖଟ ଖୁବ୍ ଆରାମଦାୟକ। ଆପଣଙ୍କ ତାଳୁରୁ ତଳିପା ପର୍ଯ୍ୟନ୍ତ ଏ ଆରାମ ଉପଭୋଗ କରିବା ଚାହି। ନହେଲେ ଖଟର ମର୍ଯ୍ୟାଦା ରହିବ ନାହିଁ।" ଅତିଥିଟି ଖଟ ଉପରେ ଲମ୍ବ ହୋଇ ଶୋଇପଡ଼ିବା ସଙ୍ଗେ ସଙ୍ଗେ ଶ୍ରୀମାନ ଗୃହସ୍ୱାମୀ ଅତିଥିଙ୍କ ମୁଣ୍ଡ କଡ଼େ ଏବଂ ଶ୍ରୀମତୀ ତାଙ୍କ ପାଦ ପାଖରେ ଠିଆ ହୋଇ ଦେଖିବେ ତାଙ୍କ ଆକାର ତୁଳନାରେ ଖଟ ଦୀର୍ଘ ନା ଛୋଟ। ଯଦି ଦୀର୍ଘ ହୋଇଥିବ, ତେବେ ଅତିଥିଙ୍କୁ ସାରା ଖଟର ସୁଖ ଉପଭୋଗ କରିବା ସୁଯୋଗ ଦେବା ନିମନ୍ତେ ତାଙ୍କୁ ଉଭୟ ମୁଣ୍ଡ ପଟରୁ ଓ ଗୋଡ଼ ପଟରୁ ଟାଣିବେ, ସେ ଯେମିତି ଯଥେଷ୍ଟ ଲମ୍ବା ହୋଇଯିବେ। ଅତିଥି ଆଃ ଉଃ କହିବାକୁ ସୁଯୋଗ ପାଇବା ପୂର୍ବରୁ ହିଁ ଦୁହିଁଙ୍କର ସେ ପ୍ରବଳ ଟାଣରେ ତାଙ୍କ ଜୀବନ ଚାଲିଯିବ। ଆଉ ଯଦି ଦେଖାଯିବ ଅତିଥି ଜଣକ ଶଯ୍ୟା ତୁଳନାରେ ଦୀର୍ଘ, ତେବେ ସମସ୍ୟାର ସମାଧାନ ସମ୍ଭବ। ତାଙ୍କ ମୁଣ୍ଡପଟରୁ ଉଦ୍ବୃତ୍ତ ଅଂଶଟି କାଟି ଦିଆଯିବ। କିଛି ବୁଝିପାରିବା ପୂର୍ବରୁ ସେ ଜୀବନରେ ନଥିବେ। ଅତିଥି ନିଜ ସାଥିରେ ଯେତିକି ଧନରତ୍ନ ଧରି ଯାଉଥିବେ, ସେସବୁ ଏଣିକି ଏ ଦମ୍ପତିଙ୍କର। ସେମାନେ ହେଲେ ଶ୍ରୀମାନ ଓ ଶ୍ରୀମତୀ ପ୍ରୋକ୍ରାଷ୍ଟିସ୍। ଅବଶେଷରେ ସେମାନଙ୍କୁ ଦିନେ ବୀର ଥେସିଆନ୍ ନିଧନ କଲେ। ଯେତେବେଳେ ଜଣେ କୌଣସି ଘଟଣାକୁ ଏମିତି ଭାବରେ ବ୍ୟାଖ୍ୟା କରେ ଯେ ତା ନିଜ ମତକୁ ସୁହାଇବା ନିମନ୍ତେ ସେ କିଛି ତଥ୍ୟ ଅତିରଞ୍ଜିତ କରେ କିମ୍ବା କିଛି ତଥ୍ୟ ବାଦ୍ ଦିଏ, ସେତେବେଳେ କୁହାଯାଏ ଯେ ସେ ଘଟଣାଟିକୁ ଅଥବା ତା'ର ବ୍ୟାଖ୍ୟାକୁ ବେଡ୍ ଅଫ୍ ପ୍ରୋକ୍ରାଷ୍ଟିସ୍ ଉପରେ ଥୋଇଛି। ପ୍ରବାଦଟିର ଦ୍ୱିତୀୟ ଧରଣର ପ୍ରୟୋଗ ମଧ୍ୟ ଅଛି। ଯଦି କେହି ସବୁ ମଣିଷଙ୍କୁ ଗୋଟାଏ ମାପକାଠିରେ ବିଚାର କରିବାକୁ ଉଦ୍ୟମ କରେ, ତେବେ କୁହାଯାଏ ସେ ସମସ୍ତଙ୍କୁ ବେଡ୍ ଅଫ୍ ପ୍ରୋକ୍ରାଷ୍ଟିସ୍ ଯୋଗେ ଏକାକାର କରିଦେଉଛି। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।